କଲେ ମୋ ସାଙ୍ଗରେ ଆଉ
ଟିକେ ଇଚ୍ଛା ହେଲା ପ୍ରାଙ୍କ କରତେ, ତ କାହା ସହ କରିପାରୁନି, ତ ସେଥିପାଇଁ ମୁଁ ତମ ସହ କଲି, ତ ସରି।
ଇସ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ଭିୟୁକୁ। ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ କହିବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଆଜି ଗୁରୁବାର, ଆଜି ବାବା ସାଇବାବାଙ୍କର ଏବଂ ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ତ ଭଗବାନ କରନ୍ତୁ ଆପଣମାନଙ୍କୁ ସେ ସବୁବେଳେ ଖୁସିରେ ଭଲରେ ରଖନ୍ତୁ। ତ ଆଜି ଗୁରୁବାର, ତ 12ଟା ବାଜିଲାଣି, ମୁଁ ରୋଷେଇ କରିନାହିଁ। ମୁଁ ଟିକେ ଲେଟ୍ରେ ରୋଷେଇ କରେ। ତ ଏବେ ମୁଁ ରୋଷେଇ କରିବି। ତ ଆଜି ଆଫ୍ଟରନୁନ୍ ସମୟରେ ଆପଣଙ୍କ ସହ କଥା ହେଲି। ତ ଆପଣମାନେ ଆଜି କ'ଣ ରାନ୍ଧିବେ ମୋତେ କମେଣ୍ଟରେ କହିବେ। ଗୁରୁବାର ତ ସମସ୍ତେ ଭେଜ୍ ହିଁ ଖାଉଥିବେ, ତ ବେଶୀ ଲୋକ ହିଁ ଡାଲମା ପସନ୍ଦ କରନ୍ତି ଖାଇବା ପାଇଁ ତ ଗୁରୁବାରରେ। ତ ଆଜି ମୁଁ ଡାଲମା କରିବି। ତ ମୁଁ କେମିତି ଡାଲମା, ସିମ୍ପଲ୍ ଡାଲମା କେମିତି ତିଆରି କରେ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏବେ ପରିବା କାଟିବି ଡାଲମା କରିବା ପାଇଁ। ତ ଡାଲମା ପାଇଁ ମୁଁ ଏତିକି ପରିବା ଆଣିଛି। ଡାଲମା କଦଳୀ ଭଜା ହେବ। ତ ମୁଁ ୟାକୁ ଏବେ କାଟିଦେବି। ମୁଁ ଆଜି ମୁଗ ଡାଲି ଡାଲମା କରିବି। ତ ଆପଣମାନେ ମୋ ଡାଲମା କେମିତି ଲାଗିବ ମୋତେ କମେଣ୍ଟରେ କହିବେ। ମୁଗ ଡାଲି ଡାଲମାଟା ହିଁ ଟେଷ୍ଟ ଲାଗେ ସବୁଠୁ ବେଶୀ। ତ ଦେଖନ୍ତୁ, ମୁଁ ଟିକେ ଏବେ ମୁଗ ଡାଲିକି ସ୍ଲାଇଟ୍ ଭାଜିଦେବି, ହାଲକା ଭାଜିଦେବି।
ତ ଏଇ ଡାଲିକି ଭାଜିକି ପ୍ରେସରରେ ବି କରିହୁଏ, ତ ଏମିତି ବି କରିହୁଏ। ତ ମୁଁ କିନ୍ତୁ କଢ଼େଇରେ ଆଜି ଡାଲମା କରିବି, କାରଣ ପ୍ରେସର ଠାରୁ କଢ଼େଇ ଆଉ ହାଣ୍ଡିର ଡାଲମା ହିଁ ଭଲ ଲାଗେ ବେଶୀ, ବାସ୍ନାଟା ଭଲ ଲାଗେ। ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଇଛି ଏଇଟାରେ। ତ ପାଣି ଦେଇଦେଇଛି, ତ ଏକୁ କିଛି ସମୟ ଫୁଟିଗଲାଣି। ତ ମୁଁ ଏଥିରେ ଲୁଣ ହଳଦୀ ପକାଇଦେବି। ଦେଖନ୍ତୁ, ଫୁଟିଗଲାଣି। ତ ମୁଁ ପରିବା ଏବେ ପକାଇଦେବି। ପରିବା ତ ଏଇ ପରିବାଟା ପକାଇବି, କାରଣ ମୁଁ ଛୁଇଁ କାଢ଼ି ଦେଇଛି, କାରଣ ଛୁଇଁଟା ବେଶୀ ଫିଟିଯିବ, ତ ସେଥିପାଇଁ ମୁଁ ଏଇ ପରିବା ପକାଇଦେବି। ସିଝି ଆସିଲେ ଛୁଇଁଟା ପକାଇଦେବି। କଡ଼େଇରେ ଥରେ ଡାଲମା କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ କିଛି ସମୟ ହେଲାଣି ଫୁଟିଗଲାଣି, ତ ଟିକେ ଟିକେ ସିଝି ବି ଗଲାଣି। ତ ମୁଁ ଏବେ ନାଡ଼ିକୁ ପକାଇଦେବି। ତ ଟମାଟୋ ମଧ୍ୟ ଛୋଟ ଛୋଟ ଦୁଇଟା ପକାଇଦେବି। ଦେଖନ୍ତୁ, ଡାଲମା ପୁରା ଏବେ ସିଝିଗଲାଣି, ପୁରା ସିଝିଗଲାଣି ସବୁଗୁଡ଼ା। ତ ମୁଁ ଏଇ ଟମାଟୋକୁ ଟିକେ କାଢ଼ିଦେବି ଏବେ। ଦେଖନ୍ତୁ, ଏସବୁ ସିଝିଗଲାଣି। ତ ଆମେ ଏକୁ ଟିକେ ଭଲସେ ପ୍ରେସ୍ କରିଦେବା। ତ ଡାଲମା ଟିକେ ପ୍ରେସ୍ କରିଦେଲେ ଟିକେ ବହଳିଆ ହୁଏ, ତ ଭଲ ହିଁ ଲାଗେ।
ଦେଖନ୍ତୁ, ମୁଁ କିଛି ତେଲ ଏଇଠି ନେଇଛି ଏବେ। ତ ଜିରା ପକେଇଦେବି ଏବେ। ଏଇଟା କେବଳ ମୁଁ ଅଦାରେ ହିଁ କରିବି। ତ ମୁଁ ଆ ଦେହରେ ଟିକେ ଲଙ୍କାଗୁଣ୍ଡ, ଲୁଣ ଟିକେ, ହଳଦୀ ଟିକେ ପକେଇଦେଲି। ଦେଖନ୍ତୁ, ମସଲା ହେଇଗଲାଣି ଏବେ, ବହୁତ ସୁନ୍ଦର ବାସୁଛି। ତ ମୋ ପାଖରେ ଗୁଆ ଘିଅ ନଥିଲା, କିନ୍ତୁ ଗୁଆ ଘିଅରେ ଡାଲମାଟା ବହୁତ ଟେଷ୍ଟ ଲାଗେ। ମୁଁ କରେ, ବଟ୍ ଆଜି ମୋ ପାଖରେ ସରିଯାଇଛି, ତ ମୁଁ ସେଥିପାଇଁ ରିଫାଇନ୍ ତେଲରେ କରିଦେଲି। ଦେଖନ୍ତୁ, ଏବେ ହେଇଗଲାଣି। ତ ମୁଁ ଆସ୍ତେ ଆସ୍ତେ ଡାଲମାଟାକୁ ପକେଇଦେବି।
ଦେଖନ୍ତୁ, ଡାଲମା ପୁରା ହେଇଗଲାଣି। ତ ମୁଁ ଆ ଉପରେ କିଛି ଜିରା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଭାଜିକି, ତ ସେଇଟା ଏବେ ଟିକେ ପକାଇଦେବି। ବହୁତ ବାସିବ, ବଢ଼ିଆ ବାସ୍ନା ହୁଏ। ତ ଦେଖନ୍ତୁ, ମୋ ଡାଲମା ଏବେ ପୁରା ହେଇଗଲାଣି ରେଡ଼ି। ତ ମୁଁ ଏବେ କାଢ଼ିଦେବି ଏବେ। ତ ମୋ ଡାଲମା ରେସିପି ଆଜି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟସରେ କହିବେ। ମୋତେ ବହୁତ ସୁନ୍ଦର ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏମିତି ଥରେ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ୟା ପରେ କଦଳୀ ଭାଜିବି। ତ ଡାଲମା, ଭାତ, କଦଳୀ ଭଜା, ତ ପାମ୍ପଡ଼ ଆଉ ଟିକେ ଛାଣିବି। ତ ମୁଁ ଏବେ ରୋଷେଇ କରିକି ଆସିଲି। ତ ଆମର ତ ଖାଇବା ଲେଟ୍, 3ଟା ହେଇଯାଏ ଖାଇଲା ବେଳକୁ, 2:30 3ଟା ହେଇଯାଏ।
ତ ରୋଷେଇ ସାରିକି ଆସିଲି, ତ ସିଏ ତ ଆସିନାହାନ୍ତି ଖାଇବା ପାଇଁ। ତ ମୁଁ ବହୁତ ଦିନ ହେଲା ନେଲ୍ ପଲିସ୍ ଲଗେଇଲି, ତ ନେଲ୍ ପଲିସ୍ ଲଗେଇବି ବୋଲି ବସିଛି। ଏଇଟା ମୋ ଫେଭରେଟ୍ କଲର୍, ତ ମୁଁ ଟିକେ ନେଲ୍ ପଲିସ୍ ଏବେ ଲଗେଇବି। ଦେଖନ୍ତୁ, ନେଲ୍ ପଲିସ୍ ମୁଁ ଲଗେଇଦେଲି। ତ ମୋ ନେଲ୍ ପଲିସ୍ କେମିତି ଲାଗୁଛି ମୋତେ କମେଣ୍ଟସରେ କହିବେ। ମୋ ନେଲ୍ ବଢ଼ାଏ, ବଟ୍ ମୋ ନେଲ୍ ଭାଙ୍ଗି ଯାଉଛି, ଏମିତି କଟାକଟି କଲାବେଳକୁ ତ କଟିଯାଉଛି, ତ ମୁଁ ଏତିକି ହିଁ ରଖିଛି। ସିଏ ଏବେ ଆସି ସାରିଲେଣି ଖାଇବା ପାଇଁ, ତ ମୁଁ ତାଙ୍କ ସହ ଟିକେ ପ୍ରାଙ୍କ କରିବି ଆଜି। ତ ଚାଲନ୍ତୁ, କ'ଣ କହୁଛି ଦେଖନ୍ତୁ। ହାଏ।
ହାଏ।
କୁହ, ଆଜି ତ ମୁଁ କିଛି ରୋଷେଇ କରିନି, କ'ଣ କରିଲ? ଆସି ଖାଇବ କ'ଣ ଆଜି?
କାହିଁକି ରୋଷେଇ ହେଇନି?
ମୋ ଦେହ ପୁରା ଜ୍ୱର ଆସିଯାଇଥିଲା, ତ ମୁଁ ଶୋଇପଡ଼ିଥିଲି ଟିକେ, ତ ରୋଷେଇ ଆଜି କରିନାହିଁ।
ନା, କହିଥିଲେ ମୁଁ ବାହାରୁ ନେଇ ଆସିଥାନ୍ତି, ବିରିୟାନୀ ଖାଇ ଦେଇଥାନ୍ତି।
ଆଉ କହିପାରିଲିନି, ଶୋଇଥିଲି, ଜଷ୍ଟ ଏବେ ଉଠିଲି। ଦେହ ପୁରା ଖରାପ ହେଇଯାଇଛି, କ'ଣ କରିବି?
କ'ଣ ଖାଇବା?
ତ ଯାଅ, କିଛି ନ ନେଇ ଆସିବ, ମୁଁ ତ କିଛି ବି କରିନି।
ମୁଁ କହିଥିଲେ ବିରିୟାନୀ ଆସିଥାନ୍ତା, ବିରିୟାନୀ ଖାଇ ଦେଇଥାନ୍ତି।
ଆଜି ଗୁରୁବାର, ମୁଁ ବିରିୟାନୀ ତ ଖାଇବିନି।
ଭେଜ୍ ବିରିୟାନୀ ନେଇ ଆସିଥାନ୍ତେ।
ଭେଜ୍ ବିରିୟାନୀ?
ହଁ।
ହଉ, ତ ଏବେ ତ ଯାଅ, ନହେଲେ ମୁଁ ତ କିଛି ବି ରାନ୍ଧିନି, କ'ଣ ଉପାସ ରହିବା କି?
ମୁଁ ଏବେ ଯାଉଛି।
ଯାଅ, ଭୋକ ଲାଗିଲାଣି, 2:30 ବାଜିଲାଣି, ମୁଁ କିନ୍ତୁ ରୋଷେଇ କରିନି।
ନେଇ ଆସିବା ଆଉ।
ମୋର ବି ନେଟୱାର୍କ କ'ଣ ହେଲା, ତ ମୁଁ 2ଟା ବେଳେ କରିଥିଲି ବି ଲାଗିଲାନି କଲ୍।
ଯିବା, ଏବେ ନେଇ ଆସିବା ଆଉ।
ଯାଅ। ମୁଁ ଆଜି ଗୁରୁବାର, ନନଭେଜ୍ ଖାଇବିନି। ଭେଜ୍ ନହେଲେ ଭାତ, ସିମ୍ପଲ୍ ଭାତ ଡାଲମା ଏମିତି ବି ଆଣିଲେ ଖାଇଦେବି।
ହଉ।
କିନ୍ତୁ ସିଏ ଏବେ ଯାଉଛନ୍ତି ଆଣିବା ପାଇଁ। ମୁଁ ତାଙ୍କୁ ମିଛରେ ପ୍ରାଙ୍କ କରୁଥିଲି, ହେଲେ ସିଏ ଯାଉଛନ୍ତି ଆଣିବା ପାଇଁ। ଭାତ ଡାଲମା ହେଲେ ବି ନେଇ ଆସିବ।
ହଉ।
ଖରା ହେଇଛି ଆଜି ବହୁତ ନା? ନା ନା, ଏବେ କହିଦେବା, ନହେଲେ ସତକୁ ସତ ପଳେଇବେ। ତ କହିଦେବା। ଆରେ ଆରେ ଆରେ, ରୁହ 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 ରୁହ।
ଯାଉଛି, ନେଇ ଆସିବି ଖାଇବା।
ନା ନା ନା, ମୁଁ କରିଛି, ମିଛରେ କହୁଥିଲି, ଟିକେ ପ୍ରାଙ୍କ କରୁଥିଲି, ସରି। ପଳେଇ ଆସ। ଗଡ୍, ମୁଁ ସତରେ ମଜା କରୁଥିଲି, ସତକୁ ସତ ପଳେଇଲ, କ'ଣ କହିବି?
ମତେ ଆଜି ବକରା ବନେଇଦେଲେ ଆଉ।
ମୁଁ ଆଜି ମଜା କରୁଥିଲି।
ମତେ ଆଜି ବକରା ବନେଇଦେଲେ ଆଉ, ପ୍ରାଙ୍କ କଲେ ମୋ ସାଙ୍ଗରେ ଆଉ।
ଟିକେ ଇଚ୍ଛା ହେଲା ପ୍ରାଙ୍କ କରତେ, ତ କାହା ସହ କରିପାରୁନି, ତ ସେଥିପାଇଁ ମୁଁ ତମ ସହ କଲି, ତ ସରି।
ଇସ୍।
ଦେଖନ୍ତୁ, ଆଜି ଗୁରୁବାର, ତ ସେଥିପାଇଁ ଭାତ ଡାଲମା କରିଥିଲି, ପାମ୍ପଡ଼, ଭଜା, ବାସ୍ ଆଜି ଏତିକି ଖାଇବୁ ଆମେ ଏବେ। ଏବେ ଖାଇବୁ। ତ ଆଜି ପୁରା ଶୁଦ୍ଧ ନିରାମିଷ ଭାତ ଡାଲମା। ଡାଲମାଟା କେମିତି ଲାଗୁଛି?
ଟେଷ୍ଟ।
ମୁଗ ଡାଲି ଡାଲମା ମନ୍ଦିର ଭଳିଆ ଲାଗୁଛି ତ। ଟିକେ ଗୁଆ ଘିଅ ପକେଇଥିଲା ଆଉ ଟିକେ ବଢ଼ିଆ ଲାଗିବ।